ବ୍ୟବସାୟୀ ଙ୍କଠାରୁ ୪ ଲକ୍ଷ ରୁ ଉର୍ଦ୍ଧ୍ବ ଟଙ୍କା ଲୁଟ ଘଟଣାରେ ଚାରି ଦୁର୍ବୁତ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ଘାଟି ନିକଟରେ ଗତ ଜାନୁଆରୀ ୧୮ ତାରିଖରେ ଏକ ବ୍ୟବସାୟୀଙ୍କଠାରୁ ୪ ଲକ୍ଷ ରୁ ଉର୍ଦ୍ଧ୍ବ ଟଙ୍କା ଲୁଟ ଘଟଣାରେ ଚାରି ଜଣ ଡକାୟତଙ୍କୁ ଗିରଫ କରିଛି ଝରିଗାଁ ପୋଲିସ। ବ୍ୟବସାୟୀ ଜଣକ ଚଚା ଗ୍ରାମର ରାଜେନ୍ଦ୍ର ଯାଦବ। ଚକଲାପଦର ପଞ୍ଚାୟତ କଂଗ୍ରା ସାପ୍ତାହିକ ହାଟରୁ ଧାନ, ମକା ଆଦି କିଣିବାକୁ ଯାଉଥିବା ବେଳେ ଚକଳାପଦର ଘାଟି ନିକଟରେ ୩ ଜଣ ଦୁର୍ବୃତ୍ତ ବ୍ୟବସାୟୀ ଜଣଙ୍କ ବାଇକ ଅଟକାଇ ପ୍ରଥମେ ଟଙ୍କା ବ୍ୟାଗ ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ବ୍ୟବସାୟୀ ଜଣକ ବ୍ୟାଗ ନ ଛାଡ଼ିବାରୁ କ୍ରିକେଟ ବ୍ୟାଟ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଟଙ୍କା ବ୍ୟାଗ ଧରି ଚମ୍ପଟ ମାରିଥିଲେ। ଏହି ଘଟଣା ପରେ ଜିଲ୍ଲା ପୋଲିସ ଏକ ସ୍ପେସାଲ ଟିମ୍ ଗଠନ କରି ଆଜି ଡାବୁଗାଁରୁ ଚାରି ଜଣ ଡକାୟତଙ୍କୁ ଗିରଫ କରିବା ସହ ଦୁଇ ଗୋଟି ମଟରସାଇକେଲ, ଚାରୋଟି ମୋବାଇଲ ଫୋନ, ଏକ ଧାରୁଆ ଅସ୍ତ୍ର ସହ ୧,୧୨,୦୦୦ ଟଙ୍କା ଜବତ କରିଛନ୍ତି। ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।